ଚାଲିଛି ପରୀକ୍ଷା। ଏକାଗ୍ରତାର ସହ ସମସ୍ତେ ପରୀକ୍ଷା ଦେବାରେ ବ୍ୟସ୍ତ, କାରଣ ନିର୍ଦ୍ଧାରିତ ସମୟ ଭିତରେ ପରୀକ୍ଷା ସାରିବାକୁ ହେବ। ତେଣୁ ଶାନ୍ତି ଶୃଙ୍ଖଳାର ସହ ସମସ୍ତେ କାହାକୁ ନ ଚାହିଁ ଲେଖି ଚାଲିଛନ୍ତି। ଯେଉଁମାନେ ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦେଉଛନ୍ତି, ସେମାନେ କିଏ ଦିନେ ଥିଲେ ଅଧ୍ୟାପକ ତ ଆଉ କିଏ ଡାକ୍ତର, ଏବେ କିନ୍ତୁ ଅବସରପ୍ରାପ୍ତ। କାହା ବୟସ 60 ତ ଆଉ କାହା ବୟସ 75। ଆଉ ଅବସର ନେବାର ଦୀର୍ଘ ବର୍ଷ ପରେ ଏମାନେ ପୁଣି ଥରେ ପରୀକ୍ଷା ହଲ୍ରେ, ମାନେ ଏମାନେ ଏବେ ପାଲଟିଛନ୍ତି ଛାତ୍ରଛାତ୍ରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁରରେ। ଆଉ ଏ ଘଟଣା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କ ଛାତ୍ର ଜୀବନ ମନେ ପକାଇ ଦେଇଥିଲା। ଲେଖିବାର ଅଭ୍ୟାସ ନଥିବାରୁ ଲେଖିବାକୁ ଟିକେ କଷ୍ଟ ହୋଇଥିଲା, ତଥାପି ସମସ୍ତେ ଧୈର୍ଯ୍ୟର ସହ ପରୀକ୍ଷା ଦେଇ ଖୁସି ବ୍ୟକ୍ତ କରିଥିଲେ। ତେବେ ଏମାନେ କୌଣସି ଚାକିରି ପାଇଁ ନୁହଁ, ବରଂ ଜୟପୁରରେ ଭାରତୀୟ ସଂସ୍କୃତି ଜ୍ଞାନ ଉପରେ କରାଯାଉଥିବା ଏକ ପ୍ରତିଯୋଗିତାରେ ଭାଗ ନେଉଥିବା ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପାଖାପାଖି 40 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିବା ବେଳେ ଏହି ପରୀକ୍ଷାରେ କୌଣସି ବୟସର ସୀମା ନଥିଲା। ଆଉ ସବୁଠାରୁ କୌତୂହଳର ବିଷୟ ହେଉଛି, ଏଠାରେ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀ ଥିଲେ ଚାରୋଟି ପିଢ଼ିର, ମାନେ ପରୀକ୍ଷାର୍ଥୀଙ୍କ ସର୍ବନିମ୍ନ ବୟସ 20 ଥିବାବେଳେ ସର୍ବାଧିକ ବୟସ ଥିଲା 75 ବର୍ଷ। ତେଣୁ ସମ୍ପର୍କରେ ପରୀକ୍ଷାର୍ଥୀମାନେ କିଏ ବାପ ପୁଅ ଥିଲେ ତ ଆଉ କିଏ ଅଜା ନାତି। ପରୀକ୍ଷାରେ କପି ଯେପରି ନ ହୁଏ, ସେଥିପାଇଁ 92 ବର୍ଷର ଜଣେ ଅବସରପ୍ରାପ୍ତ ଅଫିସରଙ୍କୁ ପରୀକ୍ଷା ନିରୀକ୍ଷକର ଦାୟିତ୍ୱ ଦିଆଯାଇଥିଲା। ଆଉ ପରୀକ୍ଷା ଆୟୋଜନ ପଛର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ନିଜ ଛାତ୍ର ଜୀବନକୁ ପୁଣି ଥରେ ମନେ ପକାଇବା ସହ ଭାରତୀୟ ସଂସ୍କୃତି ଉପରେ ଜ୍ଞାନ ଅର୍ଜନ କରିବା। ଗୋଟିଏ ପରୀକ୍ଷା ହଲ୍ରେ ଗୋଟିଏ ବିଷୟରେ ଚାରୋଟି ପିଢ଼ିର ପରୀକ୍ଷାର୍ଥୀ ପରୀକ୍ଷା ଦେବା ହୁଏତ ଆମ ରାଜ୍ୟ କାହିଁକି ଦେଶରେ ପ୍ରଥମ ଘଟଣା। ଆଉ ଏ ପରୀକ୍ଷା ପ୍ରମାଣିତ କରୁଛି ଜ୍ଞାନ ପାଇଁ କୌଣସି ବୟସର ସୀମା ନଥାଏ। Bureau report, Koraput live.